ନମସ୍କାର। ଇଏ ଗୋଟିଏ ନୂଆ ଭିଡ଼ିଓ, ସମାଜକୁ ପରିବର୍ତ୍ତନ କରିବା ପାଇଁ ଏ ଗୋଟିଏ ମୋର ପ୍ରୟାସ। କାରଣ ଆମେ ଦେଖିଥାଉ କିଛି ଲୋକ ସବୁବେଳେ ମଦପାନ କରିଥାନ୍ତି। ମଦ ଯେଉଁମାନେ ଖାଉଥାନ୍ତି, ସେଇମାନଙ୍କ ପାଇଁ ଇଏ ଗୋଟିଏ ସ୍ୱଳ୍ପ ବାର୍ତ୍ତା। ମଦ ଯେଉଁମାନେ ଖାଉଥାନ୍ତି ପେଶାଦାର, ସେମାନେ କେବଳ ମଦକୁ ଦେଖିଥାନ୍ତି, ତାଙ୍କର ପିଲା ଛୁଆ ସ୍ତ୍ରୀ ସେମାନଙ୍କୁ ଦେଖିନଥାନ୍ତି। କାରଣ ଯେଉଁମାନଙ୍କର ମଦ ଖାଉଥିବା ଲୋକ, ତାଙ୍କ ପୁଅଟି ଯଦି ଟିକିଏ ଶିକ୍ଷିତ ହୋଇଯାଇଛି, ତା'ର ସେ ନିଜେ ବହୁତ ଦୁଃଖରେ ରହୁଛି, ଚିନ୍ତାରେ ରହୁଛି। କାରଣ ସେ ପିଲାଟି ସେ ଭାବୁଛି ସେ ମୋର ଆତ୍ମସମ୍ମାନ ହାନି ହେଉଛି। କାରଣ ମଦ ଯେଉଁମାନେ ଖାଉଛନ୍ତି, ସେଇମାନଙ୍କର ସ୍ତ୍ରୀଟି ବି ବହୁତ ଦୁଶ୍ଚିନ୍ତାରେ ରହୁଛି। କାରଣ ସେମାନେ କେବଳ ହିଁ ଦେଖିଥାନ୍ତି ମଦକୁ। ମୁଁ ବି ଦେଖୁଛି ସେଇଭଳି ଲୋକଙ୍କର ଆଟିଚ୍ୟୁଡ଼୍, ସେଇଭଳି ଲୋକଙ୍କର ଲକ୍ଷଣ। କାରଣ ସେମାନେ ଯାହା ବି ରୋଜଗାର କରିଥାନ୍ତି, ଯୁଆଡ଼ୁ ଯାହା ପଇସା ଆସିଥାଏ, କେବଳ ମଦ ହିଁ ଖାଇ ଦେଇଥାନ୍ତି। ସେମାନେ ସ୍ତ୍ରୀ କି ଛୁଆକୁ କି ଝିଅକୁ ଏମାନଙ୍କୁ କେବେ ସେ ଦେଖିନଥାନ୍ତି, କେବଳ ମଦ ନିଶାରେ ହିଁ ଲାଗିଥାନ୍ତି। କାରଣ ଭାଇମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଆଉ ମୁଁ ହାତ ଯୋଡ଼ିକି ମଧ୍ୟ ଅନୁରୋଧ କରୁଛି, ମଦଠୁ ଆପଣମାନେ ଦୂରେଇକି ରୁହନ୍ତୁ। ଯେତିକି ଭଲ ପାଉଛନ୍ତି ମଦକୁ, ସେତିକି ଭଲ ପାଆନ୍ତୁ ଆପଣ ପୁଅକୁ, ଆପଣ ଝିଅକୁ, ଆପଣଙ୍କ ସ୍ତ୍ରୀକି, ଆପଣ ପରିବାରକୁ। ନିଶ୍ଚିନ୍ତ ଏ ସମାଜ ପରିବର୍ତ୍ତନ ହେବ। ଆପଣଙ୍କ ପାଖରେ ନିଶ୍ଚିନ୍ତ ପଇସା ନିଶ୍ଚିନ୍ତ ବଞ୍ଚିବ। କିନ୍ତୁ ମଦକୁ ଭଲ ପାଇବା ଛାଡ଼ିକି ନିଜ ପରିବାର ଛୁଆ ପିଲାଙ୍କୁ ସମସ୍ତଙ୍କୁ ଆପଣମାନେ ଭଲ ପାଆନ୍ତୁ। ମୁଁ ବିଶେଷ କିଛି କହୁନି, ଏ ଗୋଟିଏ ସ୍ୱଳ୍ପ ବାର୍ତ୍ତା, ନୂଆ ଭିଡ଼ିଓ। ଯଦି ଆପଣମାନଙ୍କୁ କିଛି ଏ କଥା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆପଣଙ୍କୁ ଏତିକି କହିକି ରଖୁଛି। ନମସ୍କାର।